ରାଜ୍ୟରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କିନ୍ନରଙ୍କ ପାଇଁ ଚିଠା ପଲିସି ଆରମ୍ଭ କଲେ ରାଜ୍ୟ ସରକାର। ଟ୍ରାନ୍ସଜେଣ୍ଡରଙ୍କୁ ମିଳିବ ସାମାଜିକ ସୁରକ୍ଷା। ଚିତ୍ତରଞ୍ଜନ ମୃତ୍ୟୁ ମାମଲା ଖୋଳତାଡ଼ ପାଇଁ ଚିତ୍ତରଞ୍ଜନଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ହନୁମାନ ପଇସାର ଲୋଭ ଦେଖାଇ ଯୁବ ବ୍ୟବସାୟୀଙ୍କ ଠାରୁ 12 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ମୁମ୍ବାଇରେ ବଢ଼ିଲା କଟକଣା। ନୂଆବର୍ଷ ଯାଏଁ ମହାନଗରୀରେ 144 ଧାରା ଜାରି। ଦିଲ୍ଲୀରେ ପ୍ରଦୂଷଣ କମାଇବାକୁ କେଜରିୱାଲ ସରକାରଙ୍କ ନୂଆ ଉପାୟ। 10 ବର୍ଷର ପୁରୁଣା ଡିଜେଲ ଗାଡ଼ିକୁ କରାଯିବ ଅଣପଞ୍ଜୀକୃତ। ସେହିଭଳି 15 ବର୍ଷର ଗାଡ଼ିକୁ ମିଳିବନି ଏନ୍ଓସି। ବଞ୍ଚି ଥାଉ ଥାଉ ମାରିଦେଲା ୱିକିପିଡିଆ। ଓଲିଉଡର ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ବାବଦରେ ୱିକିପିଡିଆରେ ଭୁଲ ତଥ୍ୟ। ବିବାଦ ବଢ଼ିବା ପରେ ସୁଧୁରିଲା ତ୍ରୁଟି। ବିବାହର ସର୍ବନିମ୍ନ ବୟସ ସୀମାରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଅଫଲାଇନରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି ହେବା ପରେ ଚିନ୍ତାରେ ଛାତ୍ରଛାତ୍ରୀ। କଂଗ୍ରେସକୁ କେଜରିୱାଲଙ୍କ ହାମଲା। କହିଲେ, ଇତିହାସରେ ୟାଙ୍କଠାରୁ ବଡ଼ ଡ୍ରାମେବାଜ ଦେଖିନାହିଁ। ଟ୍ୱିଟରରେ ଟ୍ରେଣ୍ଡିଂରେ ରାଜ୍ୟର ସ୍ମାର୍ଟ ସ୍କୁଲ। ଟ୍ରେଣ୍ଡ କରୁଛି #OdishaSchoolTransformation। Vote ପରିଚୟ ପତ୍ର ସହ ଆଧାର କାର୍ଡ ସଂଯୋଗ ହେବ ବାଧ୍ୟତାମୂଳକ। ନକଲି ମତଦାନ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କଲେ ସାଂସଦ ସୁଜିତ କୁମାର। କେବିକେ ଅଞ୍ଚଳରେ ଜାତୀୟ ରାଜପଥ ନିର୍ମାଣ ପାଇଁ କଲେ ଦାବି। ଟିଟଲାଗଡ଼ ଓ ଥେରୁବାଲି ମଧ୍ୟରେ ନିର୍ମାଣ ଓ ମରାମତି କାର୍ଯ୍ୟ ପାଇଁ ଟ୍ରେନ୍ ଆଂଶିକ ବାତିଲ। ରାଜ୍ୟରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଲେ ଓଡ଼ିଶାର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ପ୍ରଥମ ସିରିଜ୍ ଜିତିବା ଦାବି କରିଛନ୍ତି କ୍ୟାପ୍ଟେନ୍ କୋହଲି। କୋହଲି ଓ ଗାଙ୍ଗୁଲି ବିବାଦ ନେଇ ଚିନ୍ତା ପ୍ରକଟ କଲେ ଗାଭାସ୍କର ଓ କପିଲ ଦେବ। ଗାଙ୍ଗୁଲି ଜବାବ ରଖିବାକୁ ଗାଭାସ୍କରଙ୍କ ଦାବି।